ଭୁବନେଶ୍ୱରରେ 600 ଟଙ୍କା ବା ତାଠାରୁ ଅଧିକ ଦେଇ ଲୋକମାନେ ପୁଷ୍ପା-2 ଦେଖୁଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଭାରତବର୍ଷର ଅନେକ ଜାଗାରେ ପୁଷ୍ପା ସଫଳତା ପାଇଛି। ଆଉ ଏତିକି ବେଳେ ଅନେକ ଗୁଡ଼ିଏ କଥା ମନକୁ ଆସୁଛି। ଆଜି ଖବରକାଗଜରେ ଗୋଟିଏ ଖବର ବାହାରିଛି ଯେ ବଲାଙ୍ଗୀରର ଗୋଟିଏ ଦମ୍ପତି, ଯାହାଙ୍କର ପାଞ୍ଚୋଟି ଛୁଆ, ସେଥିରୁ ଗୋଟିଏ ଛୁଆକୁ ବିକ୍ରି କରିଦେଇଥିଲେ। ବିକ୍ରି ପରେ ଛୁଆକୁ ଉଦ୍ଧାର କରାଗଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଛୁଆକୁ ନେବା ପାଇଁ ନାରାଜ। ଆମ ପାଖରେ ଟଙ୍କା ନାହିଁ, ଆମେ ଛୁଆକୁ କେମିତି ପୋଷିବୁ, ଆମେ ଦାଦନ ଯିବୁ, ତେଣୁ ସରକାର ଏ ଦାୟିତ୍ୱ ନିଅନ୍ତୁ, ଆମେ ଛୁଆକୁ ରଖିବା ପାଇଁ ଚାହୁଁନୁ। ଏ ହେଉଛି ଓଡ଼ିଶା। ଶିଶୁ ବିକ୍ରିର କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଘଟେ। ଦାରିଦ୍ର୍ୟର କାହାଣୀ ଆପଣମାନେ ଜାଣିଛନ୍ତି। ଆଉ ସେତିକି ବେଳେ 600 ଟଙ୍କା ଖର୍ଚ୍ଚ କରି ଆମ ଲୋକମାନେ ବିଭିନ୍ନ ଜାଗାରେ ପଡ଼ିଥିବା, ଭୁବନେଶ୍ୱରର ବିଭିନ୍ନ ମଲ୍ ଭିତରେ ଥିବା ଥିଏଟର ଭିତରେ ସେମାନେ ପୁଷ୍ପା-2 ଦେଖୁଛନ୍ତି। ଏ ହେଉଛି ବିରୋଧାଭାସ। ପୁଷ୍ପା-2 ଦେଖିଲା ବେଳେ ଆଉ ଗୋଟିଏ କଥା, ଯାହା ଖବରକାଗଜରେ, ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ତିଆରି କରିଥିଲା। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଯେତେବେଳେ ଧାଁ ଧପଡ଼ ଚାଲିଥିଲା ଟିକେଟ ପାଇଁ, ଯେତେବେଳେ ଧସ୍ତାଧସ୍ତି ଚାଲିଥିଲା, ଯେତେବେଳେ ଭିଡ଼ ବଢ଼ୁଥିଲା, ସେତିକି ବେଳେ ମହିଳା ଜଣକ ପ୍ରାଣ ହରାଇଥିଲେ। ଆଲୁ ଅର୍ଜୁନଙ୍କର ଅଭିନୟ ଦେଖିବା ପାଇଁ ଭାରତବର୍ଷର ଅନେକ ଜାଗାରେ ଏକ ଅଭୂତପୂର୍ବ କ୍ରେଜ୍ ତିଆରି ହେଇଛି। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଭାରତବର୍ଷରେ କ୍ରିକେଟ ଦେଖିବା ପାଇଁ, ପୁଷ୍ପା-2 ଭଳି ଫିଲ୍ମ ଦେଖିବା ପାଇଁ ଯେଉଁ ଅଭୂତପୂର୍ବ ଭିଡ଼ ହୁଏ, ତାହା ଆମକୁ ମନେ ପକାଇ ଦିଏ ଯେ ଆମ ଦେଶରେ ଯେଉଁ ଯୁବକମାନେ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଆନ୍ତି, ସେମାନଙ୍କ ପାଖରେ ଚାକିରି ନଥାଏ। ଆପଣମାନେ ଦେଖିଛନ୍ତି, ଯଦି ସରକାରୀ ଚାକିରିଟିଏ ବାହାରୁଛି, ହଜାର ହଜାର ପିଲା ଆପ୍ଲାଏ କରୁଛନ୍ତି। ମାଟ୍ରିକ ଯଦି ଯୋଗ୍ୟତା ଥାଏ, ତାହେଲେ ଏମ୍ଏ ପଢ଼ିଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିଥାନ୍ତି, ଡକ୍ଟରେଟ୍ କରିଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିଥାନ୍ତି। ଆଉ ବେରୋଜଗାରୀ ଭିତରେ ସଂଘର୍ଷ କରୁଥିବା ଯୁବକ ଯୁବତୀମାନେ, ସେମାନେ ଚାହାନ୍ତି ଆମେ ଏଣ୍ଟରଟେନମେଣ୍ଟ କରିବୁ, ପୁଷ୍ପା-2 ଭଳି ଫିଲ୍ମ ଦେଖିବୁ, ଆମେ କ୍ରିକେଟ ପାଇଁ ସମୟ ଦେବୁ, ଷ୍ଟାଡିୟମରେ ଭିଡ଼ ଲଗେଇବୁ, ଆଉ ବେକାରୀମାନଙ୍କ ତାଲିକାରେ ରହି ଆମେ ଜୀବନ ସହିତ ଯୁଦ୍ଧ କରିବୁ। ଏ ହେଉଛି ଭାରତବର୍ଷର ବିରୋଧାଭାସ। ଏତିକି ବେଳେ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସେ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଯାଉନାହାନ୍ତି, ଆଲୁ ଅର୍ଜୁନଙ୍କର ପୁଷ୍ପା-2 ଦେଖିବା ପାଇଁ କିନ୍ତୁ ଭିଡ଼ ଲଗାଉଛନ୍ତି। ଓଡ଼ିଆ ଫିଲ୍ମର ପ୍ରଡ୍ୟୁସରମାନେ ଲୋକମାନଙ୍କୁ ଡାକୁଛନ୍ତି, ମାଗଣାରେ ଟିକେଟ ଦେଇ ଆସିବା ପାଇଁ ଅନୁରୋଧ କରୁଛନ୍ତି। ତଥାପି ଗୋଟିଏ ଦିନ ଫିଲ୍ମ ଚାଲିଲା ପରେ ଲୋକ ହଲରେ ନାହାନ୍ତି। କିନ୍ତୁ ଆଲୁ ଅର୍ଜୁନଙ୍କ ପୁଷ୍ପା-2 ଦେଖିବା ପାଇଁ ଅଭୂତପୂର୍ବ ଭିଡ଼ ଆଉ ଦଳା ଚକଟା ଭିତରେ ମହିଳାଙ୍କର ମୃତ୍ୟୁ। ଏ କଥାକୁ ଆପଣ କମ୍ପେୟାର କରନ୍ତୁ, ଭାବନ୍ତୁ ଯେ ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ଅଭିନେତା ଏତେ ବଡ଼ ନାଁ କରୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ନାହାନ୍ତି। ଏ କାହିଁକି ଏମିତି ଘଟୁଛି? ଆନ୍ଧ୍ରପ୍ରଦେଶ ଏତେ ସମୃଦ୍ଧ ହେଲା କେମିତି ଆଉ ଓଡ଼ିଶା ଏତେ ପଛୁଆ ରହିଲା କେମିତି? ମନୋଜ ମିଶ୍ର ସବୁବେଳେ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ, ଓଡ଼ିଆ ଫିଲ୍ମର କାର୍ଯ୍ୟକ୍ରମକୁ ନେଇ ବା ନିର୍ମାଣ ଶୈଳୀକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ଏହାକୁ ନେଇ ବଡ଼ ବିତର୍କ ଚାଲିଛି, କଥା କଟାକଟି ଚାଲିଛି, ସୋସିଆଲ ମିଡ଼ିଆରେ ଯୁଦ୍ଧ ଚାଲିଛି। କିନ୍ତୁ ଆନ୍ଧ୍ରପ୍ରଦେଶର ଫିଲ୍ମ ଆସି ଓଡ଼ିଶାରେ କେତେ ବଡ଼ ବିଜନେସ୍ କରୁଛି, ଆଉ 600 ଟଙ୍କାର ଟିକେଟ ଦେଇ ଲୋକ ଧସ୍ତାଧସ୍ତି ହେଇ ହଲ୍ ଭିତରେ ପଶୁଛନ୍ତି। ଏ ହେଉଛି ବିରୋଧାଭାସ। ତେଣୁ ଥରେ ଚିନ୍ତା କରିବା ଉଚିତ ଯେ ଆମ ଭିତରେ କାହିଁକି ସେଭଳି ଗୁଣ ନାହିଁ ବା ଆମ ଭିତରେ ଥିବା ଶକ୍ତିକୁ ଆମେ କାହିଁକି ଉପଯୋଗ କରିପାରୁନୁ? ଯଦିଓ ଓଡ଼ିଆ ଫିଲ୍ମ ନିର୍ମାତାଙ୍କର ଦକ୍ଷତା ଅଛି, ଯଦିଓ ଓଡ଼ିଶାରେ ଫିଲ୍ମ ତିଆରି କରୁଥିବା ବ୍ୟକ୍ତିମାନେ କ୍ରିଏଟିଭ, କିନ୍ତୁ ଆମେ ଏତେ ପଛରେ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ସେତିକି ବେଳେ ମିଳିବ ଯେତେବେଳେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବୁ। ଆପଣ ଯଦି ପୁଷ୍ପା-2 ଦେଖିବେ, ଫିଲ୍ମଟିର ଷ୍ଟୋରି ଲାଇନକୁ ଦେଖିବେ, ତାହା ଆପଣଙ୍କୁ ଏତେ ଆକର୍ଷିତ କରିବ ନାହିଁ। ଦକ୍ଷିଣର ଗୋଟିଏ ଫିଲ୍ମ, ଫିଲ୍ମ ଭିତରେ ଚନ୍ଦନ କାଠ, ରକ୍ତ ଚନ୍ଦନ କାଠ ବେପାର କରୁଥିବା ସ୍ମଗଲରଙ୍କର କାହାଣୀ। ଆ ଭିତରେ କୌଣସି ଜୀବନ ଦର୍ଶନ ନାହିଁ, ଆ ଭିତରେ ସେମିତି କିଛି ବଡ଼ ମେସେଜ ନାହିଁ, କେବଳ ଆକ୍ସନ, ଥ୍ରିଲ୍, ଏସବୁ ଦେଖିବା ପାଇଁ ଏତେ ବଡ଼ ଭିଡ଼ ଏବଂ ଟେକ୍ନୋଲୋଜିର ପ୍ରୟୋଗ, ଏସବୁ ଦେଖିବା ପାଇଁ ଦର୍ଶକମାନେ ପାଗଳ ଭଳି ଛୁଟି ଯାଉଛନ୍ତି ପୁଷ୍ପା-2 ଦେଖିବା ପାଇଁ। ଯଦିଓ ଫିଲ୍ମଟି ସେତେ ଆକର୍ଷିତ କରିପାରୁନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଗୋଟିଏ ଆଞ୍ଚଳିକ ଭାଷାରେ ତିଆରି ହୋଇଥିବା ଫିଲ୍ମ ସାରା ପୃଥିବୀର ବିଭିନ୍ନ ଭାଷାରେ କଥା କହୁଥିବା ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ପହଞ୍ଚି ଭଲ ବିଜନେସ୍ କରୁଛି। ଅର୍ଥାତ୍ ଆଜିର ଦିନରେ ଓଡ଼ିଆ ଭାଷାରେ ତିଆରି ହେଉଥିବା ଫିଲ୍ମ କେରଳରେ, ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ, ମହାରାଷ୍ଟ୍ରରେ ଭଲ ବିଜନେସ୍ କରିବାର ସ୍କୋପ୍ ରଖୁଛି। କିନ୍ତୁ ଭଲ ଫିଲ୍ମ ତିଆରି କଲେ ତ। ତେଣୁ ପୁଷ୍ପା-2ର ସଫଳତା ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି। ଆମମାନଙ୍କ ଭିତରେ ଥିବା ଭାବପ୍ରବଣତା, ଆମେମାନେ କୌଣସି ଗୋଟିଏ ହାଇପ୍ ହେଲେ ବା କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଲେ, କୌଣସି ଫିଲ୍ମକୁ ନେଇ ଆଲୋଚନା ହେଲେ ପାଗଳ ଭଳି କିଭଳି ଛୁଟି ଯାଉ ଦେଖିବା ପାଇଁ, ଆଉ ସୋସିଆଲ ମିଡ଼ିଆ ଯୁଗରେ ଆମେ କେମିତି ପ୍ରଭାବିତ ହେଉ, ତାର ଉଦାହରଣ ହେଉଛି ପୁଷ୍ପା-2। ଯେଉଁ ରାଜ୍ୟରେ ଛୁଆ ବିକ୍ରି ହୁଏ, ଯେଉଁ ରାଜ୍ୟରେ ଛୁଆକୁ ଭରଣ ପୋଷଣ ନ କରିପାରି ବାପା ମା ସରକାରଙ୍କୁ ଦେଇ ଦିଅନ୍ତି, ସେହି ରାଜ୍ୟରେ ପୁଷ୍ପା-2କୁ 600ରୁ 1000 ଟଙ୍କା ଦେଇ ଲୋକମାନେ ଦେଖିବା ପାଇଁ ଯାଆନ୍ତି। ଏ ବିରୋଧାଭାସ ସମ୍ପର୍କରେ ଥରେ ଚିନ୍ତା କରନ୍ତୁ। ପୁଷ୍ପା ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି, ଅନେକ ଗୁଡ଼ିଏ କଥା ଚିନ୍ତା କରିବା ପାଇଁ ଆମକୁ ଖୋରାକ ଯୋଗାଉଛି। ମୁଁ ଭାବୁଛି ପୁଷ୍ପା-2ର ବିଭିନ୍ନ ଦିଗକୁ ନେଇ ଆପଣ ଚିନ୍ତା କରିବେ। ଓଡ଼ିଆ ଫିଲ୍ମ ପାଇଁ ଏଥିରେ ବାର୍ତ୍ତା ଅଛି। ବେକାରୀ ସହିତ ଲଢ଼ୁଥିବା ପିଲା, ଯେଉଁମାନଙ୍କର ମନୋରଞ୍ଜନ କରିବାରେ ଅତ୍ୟଧିକ ଆଗ୍ରହ ରହିଛି, ସେମାନଙ୍କ ପାଇଁ ବାର୍ତ୍ତା ରହିଛି। ଆମ ସାମାଜିକ ଜୀବନରେ ରହିଥିବା ବିବିଧତା ସମ୍ପର୍କରେ ବାର୍ତ୍ତା ରହିଛି। ଆଉ ପୁଷ୍ପା-2 ଆମ ଚିନ୍ତାଧାରାକୁ ପ୍ରଭାବିତ କଲା ଭଳି ଗୋଟିଏ ଫିଲ୍ମ, ଯାହା ଆମକୁ ଅନେକ କଥା ଭାବିବା ପାଇଁ ବାଧ୍ୟ କରୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଏ ସମ୍ପର୍କରେ କମେଣ୍ଟ ବକ୍ସରେ ମତ ରଖିବେ। ଧନ୍ୟବାଦ, ନମସ୍କାର।